ହ୍ୟାଲୋ ପିଲାମାନେ, ଆଜି ଆମେମାନେ ମାଇ ଇଂଲିଶ ବୁକ୍ କ୍ଲାସ୍ 4ର ଫାଷ୍ଟ ଲେସନ୍ କରିବା। ତେଣୁ ତୁମେମାନେ ପିଲାମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ତେଣୁ ଚାଲ ପିଲାମାନେ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ ପାର୍ଟ ୱାନ୍ଟା କ'ଣ ଦେଇଛି ଦେଖ। ଟ୍ରେଲର ଲେସନ୍ସ, ଲେସନ୍ ୱାନ୍ କ'ଣ ଦେଇଛି ଦେଖ। ଆକ୍ସନ୍ ସଙ୍ଗ ଦେଇଛି ପିଲାମାନେ, ତୁମେମାନେ ଆକ୍ସନ୍ କରି ଏଇ ରାଇମ୍ଟିକୁ ମନେ ରଖିବ। କହୁଛି, "This is the way we brush our teeth, we brush our teeth so early in the morning." This is the way ମାନେ କ'ଣ ପିଲାମାନେ, ତୁମେମାନେ ଜାଣିଛ ନା? ଏହିପରି କରିବ ବା ଏହିପରି ହୁଏ। We brush our teeth, ଆମେମାନେ କ'ଣ କରନ୍ତି? ସମସ୍ତେ ସକାଳୁ ଉଠିକି ଆମେ ସବୁ ଦାନ୍ତ ଘଷନ୍ତି। We brush our teeth so early in the morning. ବହୁତ ସକାଳୁ ଆମେମାନେ ଉଠି ଏହିପରି କରନ୍ତି। ଏଇଟା ହେଉଛି ଦେଇଛି ଲେସନ୍ ୱାନ୍। କିଛି ନାହିଁ, ତୁମେମାନେ ରାଇମ୍ଟିକୁ ଅତି ସହଜରେ ଥରେ ପଢ଼ିଲେ ମନେ ରଖିପାରିବ। ତାପରେ ଦେଇଛି ପିଲାମାନେ ଦେଖ ତୁମେମାନେ, ରାଇଟିଂ ଲେଟର୍ ଏଠି ସବୁ ଦେଇଛି, କ୍ୟାପିଟାଲ ଲେଟର୍ ସବୁ ଦେଇଛି ଏ ଟୁ ଜେଡ଼୍ ଯାଏ। ତୁମେମାନେ ସୁନ୍ଦର ସୁନ୍ଦର ଅକ୍ଷର କରି ଏଠି ଯେମିତି ସବୁ ଦେଇଛି, ସ୍ପେସ୍ ଦେଇଛି, ସେଇ ଜାଗାରେ ତୁମେମାନେ ଏଇଭଳି ଭାବରେ ABCDEFGHIJKLMNOPQRSTUVWXYZ ଏମିତି ତୁମେମାନେ ଲେଖିବ। ପିଲାମାନେ ଯେମିତି ପାରୁଛନ୍ତି ସେମିତି ଅକ୍ଷର ଲେଖିଦେଉଛନ୍ତି, କିନ୍ତୁ ଇଂଲିଶଟା ଏଇଭଳି ଭାବରେ ଲେଖିଲେ ତୁମ ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର ହୋଇଥାଏ। ତେଣୁ ଆକୁ ତୁମେମାନେ ଏହିପରି ସାଇଜ୍ କରିକି ସେ ଯେଉଁ ସବୁ ଗାର ଦେଇଛି, ସେ ତାରି ଭିତରେ ଲେଖିବ। ତାପରେ ଦେଖ ପିଲାମାନେ, ଏଠି କ'ଣ ଦେଇଛି ନା କ୍ୟାଟ୍ସ ଉପରେ ଦେଇଛି। ତୁମେମାନେ ଯାହା ଜାଣିଛ, କ୍ୟାଟ୍ ମାନେ ତୁମେମାନେ ଜାଣିଛ ପିଲାମାନେ, ବିଲେଇ। ତେଣୁ ବିଲେଇ ବିଷୟରେ ତୁମେମାନେ ଲେଖିବ। ଏଠି ସବୁ ଯେଉଁ ଜାଗା ସବୁ ଫାଙ୍କା ଦେଇଥିଲା, ମୁଁ ଆକୁ ସବୁ ଲେଖିଦେଇଛି। ତୁମେମାନେ ଏଇଭଳି ଲେଖିବ। କ୍ୟାଟ୍ସ ଇଟ୍ ଫିସ୍ ଲେଖିଛି। ବିଲେଇମାନେ କ'ଣ ମାଛ ଭଲ ପାଆନ୍ତି ଖାଇବା ପାଇଁ। ଆଉ କ'ଣ କରିବାକୁ ଭଲ ପାଆନ୍ତି ଦେଖ। କ୍ୟାଟ୍ସ ଡ୍ରିଙ୍କ ମିଲ୍କ, କ୍ଷୀର ବି ପିଅନ୍ତି, କ୍ଷୀର ପିଇବାକୁ ଭଲ ପାଆନ୍ତି ବିଲେଇ। ଆଉ କ୍ୟାଟ୍ସ ଆର୍ ଫରି। ଫରି ମାନେ କ'ଣ ଜାଣିଛ? FURRY। Furry ମାନେ କ'ଣ ନା ସବୁ ବିଲେଇ ମାନେ ଦେଖ, ତାଙ୍କର ଲୋମ ସବୁ କ'ଣ ହାତକୁ ବହୁତ ମୁଲାୟମ ଲାଗିଥାଏ। ମୁଲାୟମ ଲୋମ ସବୁ, ତାକୁ ଫରି କହନ୍ତି। ତାପରେ କ୍ୟାଟ୍ସ ଇଟ୍ ର୍ୟାଟ୍ସ। ବିଲେଇ କ'ଣ କରନ୍ତି? ମୂଷା ଖାଆନ୍ତି। ଆଉ କ'ଣ କରନ୍ତି ନା cats are of different colours. ବିଭିନ୍ନ କଲର୍ର ବା ବିଭିନ୍ନ ରଙ୍ଗର ବିଲେଇ ସବୁ ଥିବାର ତୁମେମାନେ ଦେଖିଥିବ। କଳାର, ଧଳାର, ଆଉ ଏମିତି ବ୍ରାଉନ୍ କଲର୍ର, ବିଭିନ୍ନ ପ୍ରକାର କଲର୍ର ବିଲେଇ ସବୁ ଅଛନ୍ତି। ତାପରେ କ'ଣ ଦେଇଛି ଗୋଟେ ଲେଖିବା ନା cats have good smelling sense. ବିଲେଇମାନଙ୍କର ଶୁଙ୍ଘିବା ଶକ୍ତି ବହୁତ ଭଲ ଥାଏ। ସେମାନେ ଶୁଙ୍ଘିକି ଜାଣିପାରନ୍ତି କେଉଁଠି କ'ଣ ଥୁଆ ହୋଇଛି। ତାଙ୍କୁ ସେମାନେ ସବୁ ବାସ୍ନା ହୁଏ ଭଲ। ତାଙ୍କ ସ୍ମେଲିଂ ସେନ୍ସ, ଶୁଙ୍ଘିବା ଆଘ୍ରାଣ ଶକ୍ତି ତାଙ୍କର ବହୁତ ଭଲ। ସେଥିପାଇଁ ଦେଇଛି cats have good smelling sense. ତାପରେ ଦେଇଛି କ'ଣ? Cats are popular pets. ବିଲେଇମାନଙ୍କୁ ଦେଖିବା, ବହୁତ ଲୋକମାନେ ବିଲେଇକୁ ବହୁତ ଭଲ ପାଇଥାନ୍ତି। ସେମାନଙ୍କୁ ସବୁ ପୋଷା କରିକି ଘରେ ରଖିଥାନ୍ତି ବିଲେଇମାନଙ୍କୁ। ଅଧିକାଂଶ ଲୋକ ବିଲେଇଙ୍କୁ ବହୁତ ପୋଷା ଭାବରେ ରଖିଥାନ୍ତି। ତାପରେ ଦେଇଛି କ'ଣ? Cats live anywhere. ବିଲେଇମାନେ ସବୁ ସ୍ଥାନରେ ବାସ କରନ୍ତି। ଯେଉଁଠି ସେ ପାରିବେ ସେଇଠି ସେମାନେ ରହିପାରିବେ। ଏଇସବୁ ପଏଣ୍ଟ ତୁମେମାନେ ସବୁ ମନେ ରଖିବ। ପରୀକ୍ଷାରେ ଯଦି ଏମିତି ପଡ଼ିବ, ତୁମେମାନେ ଆରାମସେ ତାକୁ ସବୁ ଲେଖିପାରିବ। ତାପରେ ଦେଇଛି ଦେଖ ଏଠି ପୋଏମ୍, ତାକୁ ମନେ ରଖିବ। Cats live anywhere, under the table, on the chair. Cats live anywhere. ବିଲେଇମାନେ ଏନିୱେୟାର ମାନେ କ'ଣ? ସବୁ ସ୍ଥାନରେ ବା ସବୁଆଡ଼େ ବା ଯେକୌଣସି ସ୍ଥାନରେ ରହିପାରନ୍ତି। ଅଣ୍ଡର the table, table ତଳେ ମଧ୍ୟ ସେମାନେ ରହିପାରନ୍ତି। ଅନ୍ the chair, chair ଉପରେ ମଧ୍ୟ ରହିପାରନ୍ତି। Cats live anywhere. ବିଲେଇମାନେ ସବୁ ସ୍ଥାନରେ ରହିପାରନ୍ତି, ଯେକୌଣସି ସ୍ଥାନରେ। The teacher ask the following question, the students answer orally. ତୁମମାନଙ୍କୁ ଏମିତି କୋଶ୍ଚିନ୍ ସାର୍ମାନେ ପଚାରିବେ, ତୁମେମାନେ ତା'ର ଉତ୍ତର ଦେବ। ତୁମେ ଏଇ ରାଇମ୍ଟାକୁ ପଢ଼ିଲେ ଆରାମରେ ଉତ୍ତର ଦେଇପାରିବ, ରାଇମ୍ ଯଦି ମନେ ରଖିବ। କହୁଛି, "What is the poem about?" ଏହି ପୋଏମ୍ଟି କାହା ବିଷୟରେ? ତ ତୁମେ କ'ଣ କହିବ ନା cats and their living places. ଏ ଯେଉଁ ବିଲେଇ ଏବଂ ସେ କେଉଁ କେଉଁ ସ୍ଥାନରେ ରହିପାରେ, ତା ରହିବା ସ୍ଥାନ ବିଷୟରେ ରାଇମ୍ଟା କୁହାଯାଇଛି।
Where do cats live? ବିଲେଇ କେଉଁଠାରେ ବାସ କରେ? ନା, cats live anywhere, ତୁମେ ଉପରେ ପଢ଼ିଲ। Cats live under dash କହୁଛି। କ୍ୟାଟ୍ ଲିଭ୍ ଅଣ୍ଡର କ'ଣ ହେଇପାରେ? ଡ୍ୟାସ୍ ଦେଇଛି, ଅଣ୍ଡର the table ହେବ। ତାପରେ cats live on the dash ଦେଇଛି, କ'ଣ ହେବ? ଫିଲ୍ ଇନ୍ the blanks ନା ଅନ୍ the chair. ଏମିତି ତୁମେମାନେ ଆନ୍ସର୍ ସବୁ କରିପାରିବ। ତାପରେ ଦେଇଛି ଦେଖ ପିଲାମାନେ, cats live anywhere, under the table, on the chair. ସେ ରାଇମ୍ଟିକୁ ମନେ ରଖିବ। ଫାଷ୍ଟ ଦେଖ, ଇଂଲିଶ ABCD ସବୁ ଦେଇଥିଲା, କ'ଣ କ୍ୟାପିଟାଲ ଲେଟର୍ ଦେଇଥିଲା, ଏଠି ସବୁ ସ୍ମଲ୍ ଲେଟର୍ ଦେଇଛି। କ'ଣ କେମିତି ତୁମେମାନେ ସ୍ମଲ୍ ଲେଟର୍ରେ ସବୁ ଅକ୍ଷର ଶିଖିବ A to Z ଯାଏ, ତାକୁ ସବୁ ଦେଇଛି। ସେମିତି ତୁମେମାନେ ସବୁ ହ୍ୟାଣ୍ଡ ରାଇଟିଂ ଠିକ୍ କରି ସୁନ୍ଦର କରିକି ଲେଖିବ। ତାପରେ ଦେଇଛି ଏଠି ଦେଖ ପିଲାମାନେ, ଆକ୍ସନ୍ ସଙ୍ଗ ଦେଇଛି। This is the way we comb our hair, we comb our hair so early in the morning. This is the way ମାନେ କ'ଣ ନା ଏହିପରି ହୁଏ। We comb our hair, ଆମେମାନେ ଆମର ମୁଣ୍ଡକୁ କୁଣ୍ଡାଉ ବା ଚୁଟି କୁଣ୍ଡାଉ। We comb our hair so early in the morning. ଆମେ ସକାଳୁ ଉଠି ଯେମିତି ଆମେ ସକାଳୁ କ'ଣ କରନ୍ତି, ବ୍ରସ୍ କରନ୍ତି, ସେମିତି ଆମେ ସକାଳୁ ଉଠିକି ଆଉ ଗୋଟେ କାମ କରନ୍ତି କ'ଣ, ଆମ ମୁଣ୍ଡକୁ ସବୁ ସଜାଡ଼ନ୍ତି, ଚୁଟି ସଜାଡ଼ନ୍ତି। ରାତିରେ ଶୋଇଲେ ଚୁଟି ସବୁ ଅସଜଡ଼ା ହେଇଯାଇଥାଏ, ତାକୁ ସଜାଡ଼ନ୍ତି, ଚୁଟି କୁଣ୍ଡାନ୍ତି। ସେଇଟା ଦେଇଛି, ଆକୁ ତୁମେ ମନେ ରଖିବ। This is the way we comb our hair, we comb our hair so early in the morning. ତାପରେ ଦେଖ ପିଲାମାନେ, ଏଠି ଦେଇଛି complete the sentences. Where do cats live? ବିଲେଇ କେଉଁଠାରେ ବାସ କରନ୍ତି? ତୁମେ ରାଇମ୍ ମନେ ରଖିଥିଲେ ଆରାମସେ ଲେଖିପାରିବ। Cats live under the table, cats live on the chair, cats live anywhere. ତାପରେ ଦେଖ, ଏଠି ଆକ୍ସନ୍ ସଙ୍ଗ 3 ଦେଇଛି। This is the way we wash our face, we wash our face so early in the morning. କହୁଛି ଏହିପରି ହୁଏ। We wash our face ମାନେ କ'ଣ? ଆମେମାନେ ଆମ ମୁହଁ ଧୁଅନ୍ତି। We wash our face, ଆମ ମୁହଁ ଧୁଅନ୍ତି। So early in the morning, ସକାଳୁ ଉଠି ଆମେ ମୁହଁ ଧୁଅନ୍ତି। ସେଇଟାକୁ ଟାଇମ୍ ଦେଇଛି। ତୁମେ ତାକୁ ଆକ୍ସନ୍ ସଙ୍ଗ ଆକ୍ସନ୍ରେ ତୁମେମାନେ ଆକୁ ସବୁ ପ୍ରାକ୍ଟିସ୍ କରିବ। ତୁମ ବିଦ୍ୟାଳୟରେ ସାର୍ମାନେ ତୁମମାନଙ୍କୁ ଶିଖେଇଥିବେ ଆକ୍ସନ୍ କରି କରିବା ପାଇଁ। ତାପରେ ଦେଇଛି ଦେଖ ପିଲାମାନେ, let's up copy the poem. କହୁଛି ଇଚ୍ ଲାଇନ୍ ଟୁ ଟାଇମ୍ସ। ଏଠି ଦେଖ ଦେଇଛି ସବୁ ତୁମ ହ୍ୟାଣ୍ଡ ରାଇଟିଂ ଠିକ୍ କରିବା ପାଇଁ ଏଠି ସବୁ ଦେଇଛି। କ୍ୟାଟ୍ସ ଲିଭ୍ ତୁମେମାନେ ଟୁ ଟାଇମ୍ସ ଦେଇଛି, ସେଥିପାଇଁ ଦୁଇଥର ସୁନ୍ଦର ସୁନ୍ଦର ଅକ୍ଷର କରି ପେନସିଲରେ ଲେଖିଦେବ। Cats live anywhere, under the table, on the chair, cats live anywhere. ଏମିତି ତୁମେମାନେ ସୁନ୍ଦର ଅକ୍ଷର କରି ପେନସିଲରେ ଲେଖିଦେବ। ତେଣୁ ପିଲାମାନେ, ଆମେ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। Thank you, keep watching, bye bye.